ଝିଅମାନେ ସାଧାରଣତଃ ମା' ବୋଉ ସହ କ୍ଲୋଜ୍ ଥାଆନ୍ତି। ମନ କଥା, ସୁଖ ଦୁଃଖ ସବୁ ସେୟାର କରନ୍ତି। ହେଲେ ମୁଁ କେମିତି ଭିନ୍ନ ଭାବିଲି ଆଶ୍ଚର୍ଯ୍ୟ ଲାଗେ। ମୁଁ ବୋଉ ସହ ସେମିତି କିଛି କଥା ହୁଏନି। ମୋର ଯାହା ଦରକାର ସିଧା ନନାଙ୍କୁ କୁହେ। ବୋଉ ବି ବେଳେବେଳେ ଚିଡ଼େ, କେଡ଼େ ଅଲାଜୁକ କିଲୋ, ଏକଥା କୋଉ ଝିଅ ବାପା ଆଗରେ କହେ? ମୁଁ ବି ଚଟାପଟ ଉତ୍ତର ଦିଏ, ମୁଁ ତ ମୋ ନନାଙ୍କୁ କହିଲି, ତୋ ଦେହ କାହିଁକି ସହୁନି? ମୁଁ ନନାଙ୍କୁ ଡରେ ମଧ୍ୟ, ତେଣୁ କେବେ ମିଛ ବି କହିପାରେନି। ପାଠ ପଢ଼ିଲା ବେଳେ ଘୁମାଏ ବୋଲି ମାଡ଼ ଖାଏ, ପୁଣି କିଛି ସବୁ ସବଜେକ୍ଟକୁ ଜମାରୁ ଇଣ୍ଟରେଷ୍ଟ ଦିଏନି ବୋଲି ମାଡ଼ ଖାଏ। କିନ୍ତୁ ଅନ୍ୟ କଥାରେ ନନାଙ୍କ ସହ ହସେ, ଗପେ, ତେଣୁ ଡର ନଥାଏ। ସମୟକ୍ରମେ ପାଠପଢ଼ା ସରିଲା ମାନେ ସ୍କୁଲ କଲେଜର ନହେଲେ ଜୀବନରେ ପାଠର ସମାପ୍ତି। ମଶାଣିରେ ଜୁଇରେ ଶୋଇଲା ଯାଏଁ। ନନାଙ୍କ ପ୍ରତି ଆଉ ଡର ନଥିଲା। ପ୍ରତ୍ୟେକ ଟିକିନିଖି କଥା ନନାଙ୍କ ସହ ହୁଏ। ତାପରେ ମୋର ବାହାଘର ହେଲା। ଝିଅମାନେ ଶାଶୁଘର କଥା ବୋଉ ଆଗରେ କୁହନ୍ତି। ମୁଁ କିନ୍ତୁ ନନାଙ୍କୁ କହିଲି। ଏମିତିକି ମନେ ଅଭିମାନ କଳି ସବୁ ନନାଙ୍କ ସହ ଚାଲେ। ବାହାଘର ପରେ ବି ଯାହା ଦରକାର ନନାଙ୍କୁ କୁହେ ଆଉ ନନା ପୂରଣ କରିଦିଅନ୍ତି। ମୁଁ ଭାବିଥିଲି ଜୀବନ ଏମିତି ସହଜ ଓ ତା'ର ଗତି ସରଳ। ତେଣୁ ମୁଁ ମୋ ପସନ୍ଦର ତାଳେ ତାଳେ ଜିଉଥିଲି। ପିଲାଦିନୁ ଆପଣାର କାହାକୁ ମରିବାର ଦେଖିନଥିଲି। ଅଜା ମରିଥିଲେ, ହେଲେ ମୁଁ ଦୁଃଖୀ ହେଇଥିଲି ସିନା ସେମିତି ଫରକ ପଡ଼ିନଥିଲା। ଜେଜେବାପା ଜେଜେମା ମଧ୍ୟ 102 82 ବର୍ଷରେ ବଞ୍ଚିଛନ୍ତି। ନନାକୁ 60 ବି ପୂରି ନଥାଏ, ହଠାତ୍ ହାର୍ଟଆଟାକ୍ ହେଲା। ଭଲ ଟ୍ରିଟମେଣ୍ଟ ହେବା ଆଶାରେ ଏକ ନାମୀ ପ୍ରାଇଭେଟ୍ ହସ୍ପିଟାଲରେ ଆଡ଼ମିସନ୍ କରାଗଲା। ଆଞ୍ଜିଓପ୍ଲାଷ୍ଟି ହେଲା। କିଛିଦିନ ହସ୍ପିଟାଲରେ ଡକ୍ଟରଙ୍କ ଅବଜରଭେସନରେ ରହିଲେ। ହେଲେ ଦେହ ଭଲ ହେବା ପରିବର୍ତ୍ତେ ଅଧିକ ଅଧିକ ଖରାପ ହେଲା। ଡକ୍ଟର କହିଲେ ଇନଫେକ୍ସନ୍। ନନା ଆଇସିୟୁରେ ଥାଆନ୍ତି ଆଉ ମୁଁ ବାହାରେ ଦିନସାରା ବସିଥାଏ। ରାତିରେ ସେଠାରେ ରହିବାକୁ ଆଲାଉ କରିଦିଅନ୍ତି ବୋଲି ଘରକୁ ଫେରେ। ଏପଟେ ଖର୍ଚ୍ଚ ପରିମାଣ ବଢ଼ି ବଢ଼ି ଚାଲିଥାଏ। ଟଙ୍କା ଅଭାବ। ସେଇଠୁ ମୁଁ ଜାଣିପାରିଲି ଆଗରୁ କେହି ସାହାଯ୍ୟ ଦେଇନଥିଲେ। ମୋ ସହ ସମସ୍ତଙ୍କ ସମ୍ପର୍କ ଭଲ ବୋଲି ମୁଁ ସମସ୍ତଙ୍କଠାରୁ ସାହାଯ୍ୟ ମାଗିଲି। ଯିଏ ଯେତିକି ସମର୍ଥ ସେହି ଅନୁସାରେ ସାହାଯ୍ୟ କଲେ। ଦୁଃଖ ଲାଗୁଥାଏ ନନାଙ୍କ ଠାରୁ ଟଙ୍କା ମାଗିଲା ବେଳେ ମନରେ ଟିକେ। ହେଲେ କିଛି ଭାବନା ଆସୁନଥିଲା। କିନ୍ତୁ ଆଜି ଅନେକ ଦୁଃଖ ଓ ବ୍ୟସ୍ତ ଲାଗୁଥିଲା। ଏତେ ସବୁ ପରେ ନନାଙ୍କ ମୃତ୍ୟୁ ସହ ସଂଗ୍ରାମ କରି 16 ଦିନ ଚିରନିଦ୍ରାରେ ଶୋଇଗଲେ। ଟଙ୍କା ଆଧୁନିକ ସମାଜରେ କେତେ ଦରକାର ମୁଁ ସେତେବେଳେ ଜାଣିପାରିଲି। ତାପରେ ମୋ ଜୀବନରେ ପରିବର୍ତ୍ତନ ଆସିଛି। ମୁଁ କିଛିଦିନ ଡିଷ୍ଟର୍ବ ରହିଲା ପରେ ମୃତ୍ୟୁକୁ ଜୀବନର ଅପରିହାର୍ଯ୍ୟ ଅଙ୍ଗ ଭାବେ ଗ୍ରହଣ କରିନେଇ କର୍ମକ୍ଷେତ୍ରରେ ଆଗେଇଲି। ତ ଏହିପରି ମନଛୁଆଁ ଷ୍ଟୋରି ଆଉ କାହାଣୀ ପାଇଁ କାହାଣୀ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।